ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରେ ହେଉଛି ପୋଡ଼ ପିଠା। ତ ଆପଣମାନେ ଦେଖିପାରୁଥିବେ, ଭାବୁଥିବେ ଚକୁଳି ଆଣରେ ପୋଡ଼ ପିଠା କେମିତି ହେବ। ତ ମା ଆଜି କିଛି ନୂଆ ରେସିପି ଟ୍ରାଏ କରିଥିଲା। ତ ନୂଆ ରେସିପି ନୁହେଁ, ମା ଆଉ ଥରେ ବି କରିଥିଲା ଏଇଟା, ଆଉ ଥରେ ନୁହେଁ, ଆଉ ଦୁଇ ତିନି ଥର କରିଛି ପ୍ରାୟତଃ, ଆଉ ଦୁଇ ତିନି ଥର କରିଥିଲା। ତ ସେଇ ରେସିପିକି ମା ଆଜି ପୁଣି ଆଉ ଥରେ କରିଛି। ତ ତାକୁ ବଢ଼ିଆ ସେ ବାଟି ନେଇଛି ଫାଷ୍ଟ ଆଣ। ଆମେ ତ ରାତିରେ ଯେତେବେଳେ ଘରକୁ ଆସିଲା ବେଳକୁ ମା ତାର ଆଣି ବାଟିକି ରଖିଦେଇଥିଲା। ଆଣ ଘଡ଼ ଘଡ଼ ଶୁଭୁଥିଲା ଯେହେତୁ ଗ୍ରାଇଣ୍ଡର, ଆମେ ଭାବିଲୁ କ'ଣ ହେଉଛି ଘରେ। ତ ଘରେ ଦେଖିଲା ବେଳକୁ ଆଣ ବଟା ହେଉଥିଲା। ଆମେ ତ ଭାବିଲୁ ଚକୁଳି ଆଣ, ଦେଖିଲା ବେଳକୁ ମା କହିଥିଲା ନାଇଁ, ପୋଡ଼ ପିଠା ହେବ। ତ ରୂପା ତା ପାଇଁ ବଢ଼ିଆ ସେ ନଡ଼ିଆ କୋଳି ନେଇଥିଲେ, ଆଉ ମା ତା ଦେହରେ କିଛିଟା ଅଦା ଛେଚା ଆଉ ଦୁଇ ଚାରିଟା ତେଜପତ୍ର, ଗୋଲମରିଚ ଗୁଣ୍ଡ, ଟିକେ ଲୁଣ ପକାଇକି ବଢ଼ିଆ ସେ ଗୋଳେଇ ନେବ। ତା ଦେହରେ ଟିକେ ଗୁଡ଼ ବି ଆଡ଼୍ କରିବ ମା, ଟିକେ ନୁହେଁ, ମିଠା ଯେତିକି ଆପଣଙ୍କୁ ପସନ୍ଦ ସେତିକି ସ୍ୱାଦ ଅନୁସାରେ ଆପଣ ଗୁଡ଼ ତା ଦେହରେ ପକାଇବେ। ତ ମା ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ଗୁଡ଼ ପକାଉଛି, ପାଖାପାଖି 150 ଗ୍ରାମ 200 ଗ୍ରାମ ପରିକା ହେବ ସେତିକି ଗୁଡ଼, ସେତିକି ଗୁଡ଼ ମା ପକେଇଛି ଆ ଦେହରେ। ଦେଖିପାରୁଥିବେ ମା ଦେହରେ ବଢ଼ିଆ ସେ ଗୁଡ଼, ପୁରା ବଢ଼ିଆ ସେ ଦାନା ଦାନା ବାଲା ଗୁଡ଼ ଯେଉଁଟା ରହୁଛି ଆମର ହାଟରେ। ତ ନର୍ମାଲି ଗୁଡ଼ ବହୁତ ହି ସହଜରେ ଆଭେଲେବୁଲ୍ ରହିଯାଏ, କିନ୍ତୁ ମାର୍କେଟରେ ଏ ଗୁଡ଼ ମିଳିନଥାଏ। ମାର୍କେଟରେ ସେଇଟା ସେ ବିଣ୍ଡା ଟାଇପ୍ର, ଯେଉଁ ବଡ଼ ବଡ଼ ବିଣ୍ଡା ଟାଇପ୍ର ହେଇଥାଏ, ସେଇ ଟାଇପ୍ର ଗୁଡ଼ ମିଳିଥାଏ। କିନ୍ତୁ ଏଇ ଗୁଡ଼ଟା ବେଶୀ ଟେଷ୍ଟି ହେଇଥାଏ ଆଉ ଭଲ ବି ହେଇଥାଏ, ତାଠାରୁ ହେଲ୍ଦି ବି ହେଇଥାଏ। ତ ଗୁଡ଼ ପକେଇକି ଆମର ପ୍ରାୟ ପିଠା ହୁଏ। ଆମ ପିଠାରେ ଚିନି ବେଶୀ ପଡ଼େନି, ପ୍ରାୟତଃ ଗୁଡ଼ ହିଁ ପଡ଼ିଥାଏ। ଆମେ ତ ଚା ବି ଗୁଡ଼ରେ କରି ପିଇଥାଉ, ନାଲି ଚା ବହୁତ ପସନ୍ଦ ହେଇଥାଏ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ ଗୁଡ଼ ବାଲା ଚା, ନାଲି ଚା। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମା ତା ଦେହରେ ଗୁଡ଼ ସବୁ ଆଡ଼୍ କରିନେଇଛି, ଆଉ ତା ଦେହରେ ଲୁଣ ବି ପକାଇବ ମା, ବଢ଼ିଆ ସେ ତାକୁ ଫେଣ୍ଟି ନେବ। ତ ଏଇ ଆଣ ଯେଉଁ ରହିଛି, ଚକୁଳି ଆଣ ଯେମିତି ହୁଏ ଡିଟୋ ସେଇ ଆଣ, କିଛି ପେପର ସେପର ନାହିଁ। ଚକୁଳିର ଯାହା ଭାଗ ମାପ ରହିଛି ସେଇ ଭାଗ ମାପରେ ଆପଣ କରିପାରିବେ। ପୋଡ଼ ପିଠା ପ୍ରାୟତଃ ଲୋକଙ୍କୁ ଆସିନଥାଏ, ତ କେମିତି ସେମାନେ ଘରେ କରିପାରିବେ? ସେ ଯେଉଁ ତାମଝାମ ତା ଦେହରେ ସିଝା ପିଠା ହେବ, ସେ ପିଠା ତାକୁ ଚୁନା କ'ଣ ସବୁ ଫେଣ୍ଟା ହେବ, ଏତେ ତାମଝାମ ଛଡ଼ା ଆପଣ ଯଦି ସହଜରେ କରିବାକୁ ଚାହୁଁଛନ୍ତି ପିଠା, ତ ଏଇଟା ସବୁଠୁ ଭଲ ରେସିପି ଆପଣମାନଙ୍କ ପାଇଁ। ତ ଚୁନା କୁଟ, ତାକୁ ପୁଣି ଜନ୍ତ, ତାପରେ ତାକୁ କେତେ କାରସାଦି ଅଛି। ତ ଏତେ କାରସାଦି କରିବା ଅପେକ୍ଷା ଏଇ ପିଠା ଯଦି ଆପଣ କରିବେ ବହୁତ ହି ଭଲ ରହିବ। ଦେଖିପାରୁଥିବେ ବଢ଼ିଆ ସେ ମା ତା ଦେହରେ ପୁରା ଗୁଡ଼ ଆଡ଼୍ କରିନେଇଛି, 250 ଗ୍ରାମ ପାଖାପାଖି ହେବ ଗୁଡ଼। ଆଉ ତା ଦେହରେ ଲୁଣ ପକାଇ ଦେଇଛି, ଆଉ ଟିକେ ସୋଢ଼ା ତା ଦେହରେ ପକାଇଛି, ବହୁତ ହି କମ୍ କ୍ୱାଣ୍ଟିଟିର, ଅଧିକା ନୁହେଁ, ବହୁତ ହି କମ୍ କ୍ୱାଣ୍ଟିଟିର ତା ଦେହରେ ସୋଢ଼ା ପକାଇଛି। ଦେଖିପାରୁଥିବେ ପାଖାପାଖି 2 ଚୁଟକି ପରିକା ସେତିକି ମାତ୍ର ସୋଢ଼ା ତା ଦେହରେ ଆଡ଼୍ ହେଇଛି। ତାପରେ ତାକୁ ମା ବଢ଼ିଆ ସେ ପୁରା ଭଲସେ ବିଣ୍ଡା ଭାଙ୍ଗିଦେବ ସେ ଗୁଡ଼ର। ତାପରେ ତାକୁ ଭଲସେ ପୁରା ଗୋଳେଇ ନେବ, ଯେମିତିକି ସେଇଟା ପୁରା ଭଲସେ ମିଶିଯିବ, ଗୁଡ଼ ଚିନି ଲୁଣ ଯାହା ସବୁ ପଡ଼ିଛି ଭଲସେ ମିକ୍ସ ହେଇଯିବ। ସେଇ ଟାଇପ୍ର ଭଲସେ ଫେଣ୍ଟି ନେବେ, ଫେଣେଇଲା ଟାଇପ୍ର। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର ମିକ୍ସ ହେଇଯାଉଛି। ତ ଆ ଦେହରେ ଆଉ ଗୋଟେ ଜିନିଷ ବି ପଡ଼ିବ, ତ ଲାଷ୍ଟକୁ ପଡ଼ିବ ସେଇଟା। ଦେଖିପାରୁଥିବେ ମା ତାକୁ ଭଲସେ ଫାଷ୍ଟ ଫେଣ୍ଟି ନେଉଛି। ତା ଦେହରେ ଟିକେ ଘିଅ ବି ଆଡ଼୍ ହେବ, ଦେଶୀ ଗୁଆ ଘିଅ। ତ ଫାଷ୍ଟ ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ପ୍ରତ୍ୟେକ ଜିନିଷ ତା ଦେହରେ ମିଶିଯିବ ଭଲ ଭାବରେ। ତ ସେମିତି ଭଲସେ ଫେଣ୍ଟିବାର ଅଛି, ଯେମିତିକି ପୁରା ବଢ଼ିଆ ସେ ମିଶିଯିବ। ଚାଲ ଦେଖିବା।
ଟିକେ ନା ଘିଅ।
ମା ବଢ଼ିଆ ସେ ମିକ୍ସ ଏବେ କରିନି। ଦେଖିପାରୁଥିବେ କେତେ ପତଳା ହେଇଗଲାଣି ଆଣ ଆମର ମିକ୍ସ ହେଇକି, କାରଣ ଲୁଣ ପଶି ଯେହେତୁ ସେ ଟିକେ ପାଣି ଫାଟିଯିବ। ସେଥିପାଇଁ ଯେମିତି ଆମେ କରିଥାଉ ନର୍ମାଲି ଆମର ପିଠା ଆଣ, ତାଠୁ ଟିକେ ମୋଟା ଆଣ କଲେ ଭଲ ହେବ। ତ ତା ଦେହରେ ମା ଗୁଆ ଘିଅ ଆଡ଼୍ କରିଛି। ଗୁଆ ଘିଅ ପାଖାପାଖି 2 ସ୍ପୁନ୍ ପାଖାପାଖି, ଛୋଟ ସ୍ପୁନ୍ ଯେଉଁ ରହୁଛି, ଛୋଟ ସ୍ପୁନ୍ ଯେତିକି 2 ସ୍ପୁନ୍ ହେବ ସେତିକି ତା ଦେହରେ ଆଡ଼୍ ହେଇଛି। ତ।
ତ ଦେଖିପାରୁଥିବେ, ଗୁଡ଼ ବାସ୍ନାରେ ଆଉ ଗୁଆ ଘିଅ ବାସ୍ନାରେ ଜନ୍ଦା ଆସି ପୁରା ଆସି ଲାଗିଗଲାଣି ଏଇଠି। ଆଉ ମା ପୁରା ଭଲ ଭାବରେ ଏବେ ଗୋଳେଇ ନେଇଛି ଗୁଆ ଘିଅକୁ ତା ଦେହରେ। ବାକି ଆମର ରହିଯାଇଥିଲା ଅଳେଇଚ ଗୁଜୁରାତି ଗୁଣ୍ଡ, ତାକୁ ବି ମା ତା ଦେହରେ ପକାଇ ଦେଇଛି, ତା ଦେହରେ ଆଡ଼୍ କରିନେଇଛି। ତାକୁ ବଢ଼ିଆ ସେ ମା ମିକ୍ସ କରିନେଇଛି। ତ ତାର ଯେଉଁ ଖାଡ଼ି ଟାଇପ୍ର ଥିଲା, ସେଇଟା ତ ଖାଇଲା ବେଳେ ପାଟିରେ ଲାଗିଥାଏ, କିନ୍ତୁ ମା କହିଲା ନାଇଁ, ତା ସହିତ ହିଁ ସେଇଟା ପଡ଼େ, ତ ସେଇଟା ତା ଦେହରେ ହିଁ ବାସ୍ନା, ତା ଭିତରେ କିଛି ଏକ୍ସଟ୍ରା ମସଲା ନଥାଏ। ତ ରୂପା ସେଠି ବସି ଫୋନ୍ କେଞ୍ଚୁଛି ଆଉ ମୁଁ ମୋର ଏଠି ମାଆକୁ ସାହାଯ୍ୟ କରୁଛି। ଯାଉ ସବୁ ଜିନିଷପତ୍ର ଥୋଇଦେବି ଆଉ ମା କ'ଣ ସବୁ କରୁଛି ତାକୁ ଭିଡ଼ିଓରେ ରେସିପିରେ ଆପଣମାନଙ୍କୁ ଦେଖେଇବି।
ବାହାରିକି ଯାଉଥିଲେ, କହିଲେ ରଥ ଦେଖିବୁ।
ମୋର ଆଉ ମନ ଅଛି କଣ କହିଥିଲୁ? ଏକୁଟିଆ ଯାଉ ନେଇ ଆସିବୁ କଣ ଅଛି?
ବହୁତ
ଏକୁଟିଆ ଯା, ମତେ ଫୋନ କରିବୁ, ମୁଁ କହିଦେବି ନେଇ ଆସିବୁ ଆଉ।
ଅଧିକା ହେଇଯିବ, ଏତେ ଦେଖାଯାଉଛି।
ଭଲ ହେଇଥାନ୍ତେ, ମୁଁ ଆଉ ଯାଇନି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନି ଆଉ କିଏ 12:30 ହେଲାଣି, ମୋର ଆଉ ମନେ ନାହିଁ। ବୁଝିଲୁ? ଆଉ ମନେ ନାହିଁ। ରଥ ଯାଉ ଯାଉ 7ଟା ବାଜି ହେଇଗଲା 15 ମିନିଟ୍ ନା 7ଟା ହେଲାଣି, ଆଉ କାଇଁ ଦେଇକି ଫଟୋ ନେଇ ଆସିବୁ।
ଏଠି ଗୋଟେ ମିଡ଼ିୟମର ପ୍ରେସର୍ କୁକର୍ଟେ ମା ୟୁଜ୍ କରିଛି। ଆପଣ ଚାହିଁବେ ତ ଛୋଟ ଆଣ ଅଳ୍ପ କରିବେ, ଛୋଟ ପ୍ରେସର୍ କୁକର୍ ବି ୟୁଜ୍ କରିପାରିବେ। ତ ମା ଏଠି ବଢ଼ିଆ ସେ ତାକୁ ସିମ୍ କରିକି ବସେଇ ଦେଇଛି। ତ ଆମେ ଏବେ ତାକୁ କିଛି ସମୟ ଛାଡ଼ିଦେବା, 45 ମିନିଟ୍ ପରିକା, ଯେମିତି ସିଏ ବଢ଼ିଆ ସେ ସିଝିଯିବ। ତ ମା ଏଠି ୟୁଜ୍ କରିଛି ରିଫାଇନ୍ ଅଏଲ୍। ଆପଣ ଯଦି ଗୁଆ ଘିଅ ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ଗୁଆ ଘିଅ ବି ୟୁଜ୍ କରିପାରିବେ। ତା ବଦଳରେ ଗୁଆ ଘିଅଟା ବେଶୀ ହେଲ୍ଦି ହେଇଥାଏ ରିଫାଇନ୍ ଠାରୁ। ତ ମାଆକୁ ଏବେ 45 ମିନିଟ୍ ପାଇଁ ବସେଇ ଦେଇଛି। 45 ମିନିଟ୍ ପରେ ଚେକ୍ କରିବା ହେଇଛି ନା ନାହିଁ। ତ ଦେଖିପାରୁଥିବେ, ମା ଚେକ୍ କରୁଛି 45 ମିନିଟ୍ ପରେ। ତ ହେଇନି ଆମର ପିଠା, ଚାରିକଡ଼ ତ ପାଖାପାଖି ହେଇଗଲାଣି, ମଝିଟା ଟିକେ ଅଛି କାଉଁ କାଉଁଆ ଟାଇପ୍ର। ତ କିଛି ସମୟ ପରେ ଦେଖିପାରୁଥିବେ, ଆମ ପିଠା ପୁରା ରେଡ଼ି। ତ ଗୋଟେ ଘଣ୍ଟା ଲାଗିଥିଲା ପିଠାକୁ ହେବା ପାଇଁ। ତ 7:30ରୁ 8:30ରେ ଆମର ପିଠା ପୁରା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଚାଲ ଏବେ ଖାଇବା। ମା ଆମକୁ ପିଠା କାଟିକି ଦେବ, ଆମେ ଏବେ ଖାଇବା, କେମିତି ଲାଗୁଛି କହିବା। ତ ବହୁତ ହି ଟେଷ୍ଟି ବି ଦେଖାଯାଉଛି ଆଉ ପୁରା ପୋଡ଼ ପିଠା ଯେମିତି ଦେଖାଯାଏ ସେମିତି ବି ଦେଖାଯାଉଛି। ଆଉ ଟେଷ୍ଟ କରି ଦେଖିବା, ପୋଡ଼ ପିଠା ଟେଷ୍ଟି ସେମିତି ଲାଗୁଛି ନା କିଛି ଏକ୍ସଟ୍ରା ତା'ର ଟେଷ୍ଟ ରହୁଛି।
କିଏ ଦେଖିବ?
ତ ମା ଏବେ ପୋଡ଼ପିଠା କାଟିକି ଆମ ପାଇଁ ବାହାର କରିନେଇଛି। ତ ଦେଖି ଚାଲ କେତେ ସ୍ପଞ୍ଜି ହେଇଛି ଆମ ପିଠା। ଦେଖିପାରୁଥିବେ, ଆମ ପିଠା କେତେ ସ୍ପଞ୍ଜି ଆଉ ବଢ଼ିଆ ସେ ବାନ୍ଧି ବି ହେଇଛି। ତ ବାକି ନର୍ମାଲ୍ ପୋଡ଼ପିଠା ଠାରୁ ଇଏ ବହୁତ ସ୍ପଞ୍ଜି ହେଇଥାଏ, ଯେମିତି କେକ୍ ଟାଇପ୍ର। ତ ଚାଲ ଖାଇବା, କେମିତି ଲାଗୁଛି କହିବା। ତ ମା ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲା ଚଉଡ଼ାଏ ପିଠା ଦେହରୁ, ଯେମିତିକି ଖାଇବାକୁ ସୁବିଧା ହେବ। ଏତେ ବଡ଼ ବିଣ୍ଡାଟା ତ ଖାଇବାକୁ ଅସୁବିଧା ହେବ, ସେଥିପାଇଁ ମା ତାକୁ ଟିକ ଟିକ ପିସ୍ କରି କାଟିଥିଲା। ତାପରେ ରୂପା ଆଉ ତ ଲୋଭ ସମ୍ଭାଳି ପାରିନଥିଲେ, ସାଙ୍ଗେ ସାଙ୍ଗେ ପିଠାକୁ ଦେଖିକି ପୁରା ଖୁସି ହେଇ ସାଙ୍ଗେ ସାଙ୍ଗେ ଧରି ପକାଇଥିଲେ। ଦେଖିପାରୁଥିବେ, ଆମ ପିଠା କେଡ଼େ ସୁନ୍ଦର ଭାବରେ ହେଇଯାଇଛି ଆଉ ବାସ୍ନା ତ ୱାଓ, କ'ଣ କହିବି ଆଉ, ବହୁତ ହି ସୁନ୍ଦର ବାସ୍ନା ହେଉଛି, ପରଫେକ୍ଟ ବି ପୋଡ଼ିଛି। ତ ଚାଲ ଖାଇବା, ପିଠା କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ବି ହେଇଛି ରୂପା କହୁଛନ୍ତି। ତ ମୁଁ ବି ଦେଖିକି ଲୋଭ ହେଇଗଲା ମୋର, ମୁଁ ବି ଖାଇଲି।
ଖାଇବୁ ଭଲ ଖାଇ।
ଆଉ କଣ ଦେଲୁ? ଏଇ ପୋଡ଼ା ଗୁଡ଼ା ବଢ଼ିଆ ଲାଗୁଛି, କାଡ଼ୁ କାଡ଼ୁ ହଉଛି ତ। ବଢ଼ିଆ ଗୁଆ ଘିଅ ଆସୁଛି ନା, ପରଫେକ୍ଟ ହେଇଛି। ଆଉ କେତେ ସେନ୍ଦା ମାତା ପରେ ଖାଇବ, ତୁ ଖା।
ତଳଟା ଯୋଉ ଲାଗିଛି।
ଖାଇବୁ?
ନର୍ମାଲି ରଜରେ ଯେଉଁ ପୋଡ଼ ପିଠା ହେଇଥିଲା, ରୂପା ତା ଦେହରେ ହାତ କେବେ ମାରିନଥିଲା। କିନ୍ତୁ ରଜରେ ପ୍ରତିବର୍ଷ ମା ପିଠା କରେ ପୋଡ଼ ପିଠା। ମୁଁ ତ ଏଥରକ ଭିଡ଼ିଓ ବି ଅପଲୋଡ଼ କରିଥିଲି, ଆପଣମାନେ ଦେଖିପାରିଥିବେ। ତ ଏଥରକ ବି ପୋଡ଼ ପିଠା ହେଇଥିଲା, କିନ୍ତୁ ରୂପା କହି କହିକି ତା ହାତ ମାରିନଥିଲା। କିନ୍ତୁ ଏଇ ପୋଡ଼ ପିଠାକୁ ରୂପା ଭାରି ଖୁସିରେ ଖାଉଛି, କାରଣ ଟେଷ୍ଟ ତ ପୁରା ଡିଫରେଣ୍ଟ ରହିଛି ଆଉ ବହୁତ ହି ସ୍ୱାଦିଷ୍ଟ ରହିଛି ଟେଷ୍ଟ। ଆପଣମାନେ ବି ଟ୍ରାଏଲ୍ କରନ୍ତୁ। ଆଉ କେତେ ସୁନ୍ଦର ବାସ୍ନା, କେତେ ସୁନ୍ଦର ଟେଷ୍ଟ ଦେଖିବେ ଆପଣମାନେ। ତ ବହୁତ ହି ଭଲ ରେସିପି ଆଉ ବହୁତ କମ୍ ଟାଇମ୍ରେ ବି ହେଇଯିବ। ଆପଣଙ୍କୁ ଯୋଗାଡ଼ ଯନ୍ତ୍ର ବେଶୀ କରିବାକୁ ପଡ଼ିବନି ଆଉ ବେଶୀ ଜିନିଷ ବି ଆ ଦେହରେ ଲାଗୁନି। ବାକି ପୋଡ଼ପିଠା ଠାରୁ ଏ ପୋଡ଼ପିଠା ବହୁତ ସହଜ। ତ ରୂପାକୁ ଖାଇକି ରୂପା ପୁରା ତା'ର ଫ୍ୟାନ୍ ହିଁ ହେଇଯାଇଛି। କେମିତି ଲାଗୁଛି ଆପଣମାନେ ବି ଟ୍ରାଏଲ୍ କରିକି ନିଶ୍ଚୟ କହିବେ। ତ ଆପଣମାନେ ଏଇ ପୋଡ଼ପିଠା ରେସିପିକୁ ଘରେ ଟ୍ରାଏଲ୍ କରନ୍ତୁ ଆଉ କୁହନ୍ତୁ ପୋଡ଼ପିଠା ଆପଣଙ୍କୁ କେମିତି ଲାଗିଲା। ଯେଉଁମାନେ ପୋଡ଼ପିଠା ନ ଖାଆନ୍ତି, ତାଙ୍କୁ କହିବେ ଏଇଟା ହେଉଛି କେକ୍, ଦେଶୀ କେକ୍। ତ ଦେଶୀ କେକ୍ କହିକି ଖୁଆଇବେ, ତ କେମିତି ଲାଗୁଛି କହିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏମିତି ନୂଆ ନୂଆ ଭିଡ଼ିଓ ସହିତ। ତ ଆପଣମାନେ ଘରେ ଟ୍ରାଏଲ୍ କଲେ ନା ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ।